ତରୁଣ ଆଉ ବଡ଼ ତରୁଣ, ଦି ତରୁଣ।
ତୁ ମତେ ବାବା କାଲି ଖୋଜୁଥିଲୁ ଆସିକି?
ହଁ।
ହଁ।
ଇଏ ହଉଛି ଡଗି ତରୁଣ।
ଆଚ୍ଛା।
ମୋର ପେଟ।
ସିଏ ଆମର ଗେହ୍ଲା ବାବା, ଏଇଠି ସବୁ ଖାଆନ୍ତି, ପିଅନ୍ତି, ରୁହନ୍ତି। ଆମେ ତାକୁ ରଖିଛୁ।
ଆମର ଦିଟା କୁକୁର ନା, ଆମର ତିନିଟା।
ଆମର ଏଇଠି ଦୁଇଟା।
ଆମର ତିନିଟା ଘରେ ମୁଁ ପାଳିଛି।
ତିନିଟା ଅଛି।
ହଁ। ଗୋଟେ କୁକୁର ନାଁ ହଉଛି, ୟାର ନାଁ କଣ? କାଳିଆର।
ସବୁ ନାଁ ଦିଆଯାଇଛି, ସବୁ କାଳିଆ, ନାଲିଆ, ସବୁ ନାଁ ଦିଆଯାଇଛି।
ଆଉ ମୋର କୁକୁରର ତିନିଟା ନାଁ ଅଛି।
କ'ଣ ନା?
ହସି ହସି ପାଗଳ।
କ'ଣ ନାଁଟା କହିଲେ ସିନା ମୁଁ ଜାଣିବି।
ଫାର୍ଷ୍ଟ ଯୋଉ କୁକୁର ଅଛି ନା, ମୋର ଯୋଉ କୁକୁର ନାହାନ୍ତି, ପୁରା ବଡିଗାର୍ଡ ଭଳିଆ କାମ କରନ୍ତି ମୋ ପାଇଁ।
ଆମର ଭାଇ ସେମିତି, ଆମେ ଯୁଆଡ଼େ ଯିବୁ ପଛ ପଛ ଜଗିଯିବା, ଦେଖ କହିଲେ ଆମେ ପଳେଇ ଆସିଲା, ବୁଝିଲୁ?
ମୋର ବି ଏମିତିଆ।
ତା ନାଁ ସବୁ କ'ଣ ଦେଇଛୁ ବାବନ?
କ'ଣ ଦେଇଛୁ ବାବା, ନାଁ କ'ଣ ଦେଇଛୁ?
ଫାର୍ଷ୍ଟ କୁକୁର ନାଁ ହଉଛି ପ୍ଲୁଟୋ।
ପ୍ଲୁଟୋ, ତାପରେ ସେକେଣ୍ଡ କୁକୁର?
ତାପରେ ହଉଛି ଜୁପିଟର।
ଜୁପିଟର, ତାପରେ?
ମାର୍ସ। ଆଉ ଗୋଟେ କୁକୁର, ମୋର ଯୋଉ କୁକୁର ଜାଣେ, ଡାଇରେକ୍ଟ ଚିତା ସ୍ପିଡରେ ଦୌଡ଼ିବେ, ଚିତା।
ହଁ, ବଢ଼ିଆ ତାହେଲେ ଆଉ।
ତୁ କେମିତି ଲୁଚେଇକି ଆଣିକି ଜେଜେଙ୍କ ପାଖରୁ ବିସ୍କୁଟଟା ଦଉ, ସେ ଷ୍ଟୋରିଟା କହିଲୁ ଭାଇକୁ।
ମୁଁ ଲୁଚେଇକି ଆଣିକି ଦିଏ ନା।
ଆଣି ଦଉ।
ଆଉ?
ସବୁବେଳେ ଖାଇବାକୁ ଦଉଥିବୁ, ଭଲ ସେ ଗେଲା।
ତତେ କେମିତି ସେଭ୍ କରନ୍ତି ସେମାନେ?
ଦେଖିଲ, ସାପକୁ ବି ସିଏ ଏଇ ଯୋଉ କାମୁଡି କାମୁଡିକି ଫୋପାଡ଼ି ଦିଅନ୍ତି।
ଡରେଇ ଦିଅନ୍ତି।
ଗୋଟେ ଥର ଗୋଟେ ସାପ ଅଧା ସେ ସାପର କଣ କଲେ କହିବି?
ହଁ।
ତାର ଯୋଉ ତିନି ତିନି ଟୁକୁରା କରିକି କାଟି ଫେଙ୍କିଦିଏ।
ଡରା।
ବଢ଼ିଆ ଆଉ।
ନା ଯେ, ସେ ସତରେ ଅଛନ୍ତି।
ସେଟା ସାପ ନା ସେ କୁକୁର ନା ନେଉଳ?
ନେଉଳ।
ଆଉ ତିନି ତିନି ଟୁକୁଡ଼ା କେଉଁମାନେ କରନ୍ତି? ସାପକୁ କିଏ କରେ? ନେଉଳକୁ ଡରନ୍ତି ନା ସାପ?
ତମେ କ'ଣ କରୁଛ ତା ମୁଣ୍ଡରେ? ହାତ ଧୋଇବ?
ହଁ, ହାତ ଧୋଇବି, ଗେଲା କରୁଛି ଟିକେ ଆଉ।
ଇଏ ଖାଲି ଆଉଁସ ଦେଲା ମାନେ ଗୋଡ଼ ଭିତରେ ପଶିଯାଉଛି।
ହଁ ପରା, ଗେଲା।
ମୋର ଯୋଉ କୁକୁର ଅଛି, ସେ ଡେଇଁବ ବି ଜାଣିଛନ୍ତି।
ଡେଇଁବା ଜାଣିଛନ୍ତି? ଇଏ ଦିଅନ୍ତିନି, ଅନ୍ୟମାନଙ୍କୁ ଡରେଇ ଦିଅନ୍ତି ଆଉ।
ଆଉ ଗୋଟେ ବିଲେଇ ଶୋଇଛି ଦେଖଛୁ ନା ଗାଡ଼ି ଉପରେ ଦେବ।
ହଁ, ଏ ଦାଦାଙ୍କ ଗାଡ଼ି ଉପରେ ଶୋଇଛି।
ହଁ।
ମୋର ଯୋଉ କୁକୁର ଅଛି, ଏଠି ଦୌଡ଼ି ସେ ଯୋଉ ଗାଡ଼ି ନାହିଁ, ତା ଯେତିକି ବଡ଼ ହାଇ ଜମ୍ପ କରିବ।
ଏମିତି ଡେଇଁକି ଜମ୍ପ କରି ପଳେଇବ ନା? ବଢ଼ିଆ ଆଉ।
ତାକୁ ବହୁତ
ସିରିୟସଲି, ସେ ପହରଦିନ ଆସିଲା, କହିଲା ମୋ ଫେଭରାଇଟ୍ ଲୋକଟା କାହିଁକି ନାହାନ୍ତି? ଆଉ ଲାଷ୍ଟକୁ ଫୋନ୍ କରିକି କଥା ହେଲା ତମ ସାଙ୍ଗରେ।
ହଁ ପରା।
ହଁ, ତମେ ତାକୁ ଟିକେ ବେଶୀ ଗେହ୍ଲା କର ତ, ସେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତମେ ଟିକେ ବେଶୀ ଗେହ୍ଲା କର।
ସେ ସେଇଥିପାଇଁ ଆଉ ଭଲ।
ସେଇଥିପାଇଁ।
ଗେଲାଟା ବା ଇଏ ଛୋଟ ତରୁଣ।
ଛୋଟ ତରୁଣ।
ଛୋଟ ତରୁଣ ଲଣ୍ଡୁ କାହିଁ ହେଇଛି?
ଗୋଟାଏ ସିନ୍ କରିଛି ଯେ। ହଁ, କହ କହ କହ, ଲଣ୍ଡା କାହିଁକି ହେଇଛି ସେ ଷ୍ଟୋରିଟା କହ।
ଲଣ୍ଡା କାହିଁ ହେଇଛ?
କହ ବାବା।
ବାଏ।
ଉକୁଣି ଉକୁଣି ଛୋଟ ଛୁଆଙ୍କର ତ ହୁଏନି, ତମର କେମିତି ହେଲା?
ମୋର ହେଇଗଲା ଆଉ।
ନା ତମ ସ୍କୁଲରେ ବୋଧେ ମୁଣ୍ଡକୁ ମୁଣ୍ଡ ଯୋଡ଼ିକି ରହୁଛ କାହା ସହିତ ଆଉ। ହିରୋଇନ ଫିରୋଇନ ଅଛନ୍ତି କି?
ସମର କ୍ୟାମ୍ପ ଯୋଉ କଳିଙ୍ଗ ଷ୍ଟାଡିୟମରେ ଯାଇଥିଲା, ତାପରେ ମୁଁ ଯାଉଥିଲି ଷ୍ଟାଡିୟମ ସମର କ୍ୟାମ୍ପରେ ସୁଇମିଂ ଆଉ ହକି କରିବା ପାଇଁ। ସେତେ ଟାଇମରେ ମୋ ସାଙ୍ଗରେ ସୁଚି ବି ଯାଏ।
ସୁଚି ପୁଣି କିଏ?
ସୁଚି ଦିଦି, ସୁଚି ଦିଦି ସେ ବଡ଼।
ସେଇ ସୁଚି।
ହଁ, ସୁଚି ଦିଦି, ସୁଚି ଦିଦି ତାଙ୍କ ମୁଣ୍ଡରୁ ତମ ମୁଣ୍ଡରୁ ଦେଇ ଦେଇଛନ୍ତି କି?
ହଁ, ତା ମୁଣ୍ଡରେ ହଜାର ଶହେ ଉଙ୍କୁଣି। ତା ପୁରା ମୁଣ୍ଡ ତାରି
ଗଲା, ସୁଚି ଦିଦିର ଇନସଲ୍ଟ କରିଦେଲ ତମେ ଆଉ।
ସୁଚି ଦିଦି ଆଉ ମୋ ମୁଣ୍ଡ ଯୋଡ଼ି ଜାଡ଼ିକି ଯାଇଥିଲି।
ହଉ, ଯେତେବେଳେ ଦେଖା ହବ ସୁଚି ଦିଦି ମୋ ସହିତ, ମୁଁ କହିଦେବି, ମୁଁ କହିବି ଆମ ପୁଅ କହୁଥିଲା କି ତମ ମୁଣ୍ଡରେ ମେଞ୍ଚେ ଉକୁଣି।
ଆଉ ଗୋଟେ କ'ଣ ରିଜିନ୍ ନଣ୍ଡା ହେବାର? ଏ ତ ଗୋଟେ ରିଜିନ୍, ଆଉ ଗୋଟେ କ'ଣ?
ଆଉ ଗୋଟେ ରିଜନ୍ କ'ଣ?
କଥା ତ ମୁଁ କେବେ ନଣ୍ଡା ହୁଏ ନା, ଜବରଦସ୍ତିଆ ନଣ୍ଡା ହୁଏ ନା।
ନାଇଁ, ଲଣ୍ଡା ହେଲେ ଭଲ।
ହଁ ଯେ, ଯୋଉ ମୁଁ କେବେ ନଣ୍ଡା ହୁଏ ନା ଯେ, ଆଜି ଗୋଟେ ଗୋଟେ କଥା ପାଇଁ ମୁଁ ନଣ୍ଡା ହେଇଛି।
କ'ଣ ପାଇଁ?
ମାମା ୱାଟର ପାର୍କ କଥା କହିଲେ ମୁଁ ନଣ୍ଡା ହେଇଗଲି।
ବାহ, ବଢ଼ିଆ ଆଉ।
ତାକୁ ନେବି ନେକ୍ସଟ ସଣ୍ଡେରେ ନେବି।
ୱାଟର ପାର୍କ କେବେ ତାକୁ ନେଇଯାଉଛ?
ସଣ୍ଡେରେ ନେବି, ତା ଦେହ ଟିକେ ଭଲ ହେଇଗଲେ।
ଦେହ ଟିକେ ଭଲ ହେଇଯାଉ, ଯାଇ ବୁଲିକି ଆସିବ ଆଉ।
ଏ ଯୋଉ ଷ୍ଟାଡିୟମରେ ଯୋଉ ସୁଇମିଂ ଶିଖିଥିଲି, ଆଜି ରେସ୍ କରିବା ମାମା ବାବା।
ତାହେଲେ ସୁଇମିଂ ପୁଲ ଗଲା ପରେ ପହଁରା ହବ ତ?
ହଁ।
ପହଁରା ଶିଖି ଯାଇଛୁ ନା ନାଇଁ ବାବା?
ହଁ, ଭଲ କି ଶିଖିଛି।
ରେଡି ତାହେଲେ, ସବୁ ଶିଖି ଯାଇଛି।
1 କିଲୋମିଟର, 1 କିଲୋମିଟର କରିବାକୁ ମୁଁ ଯୋଉ 1 କିଲୋମିଟର ପହଁରିବାକୁ।
ଟୋକା। 1 କିଲୋମିଟର ପହଁରିବା ଭାରି କଷ୍ଟ ତ ନା?
1 କିଲୋମିଟର ପହଁରିକି ପଳେଇବ, ଏତେ ଡହରା କଥା କାହିଁକି କହୁଛୁ?
1 କିଲୋମିଟର ବହୁତ କଷ୍ଟ। ଏଇଠୁ ସେତିକି ବାଟ ଯିବାଟା କଷ୍ଟ କଷ୍ଟ ହୁଏ, କିନ୍ତୁ ଏଇ ବୟସରେ ନୁହଁ, ବଡ଼ ହେଲା ପରେ ସବୁ ତ ପହଁରି ପାରିବ କି ଗଲେ।
ବଟ୍ ଏବେ ମୁଁ ବହୁତ ସ୍ପିଡ ସେ ପହଁରିବି।
ହଁ, ତମେ ଟାର୍ଗେଟ ରଖିବୁ ଯେ ନାଇଁ, ମୁଁ ଅଧିକ ପହଁରିବାର ଅଛି, ହେଲା।
ଏ ସେଇଠୁ ସେତିକି ବାଟ 3 ସେକେଣ୍ଡ, 4 ସେକେଣ୍ଡ ଆଉ।
ନାଇଁ, ମିଛୁଆ। 3 ସେକେଣ୍ଡ, 4 ସେକେଣ୍ଡ। ତରୁଣ ତ ଏମିତିଆ ମିଛୁଆ ନୁହଁ। ଛୋଟ ତରୁଣ ବୋଧେ ଛୁଆବେଳେ ମିଛ କହୁଥିଲା, ବଡ଼ ହେଲା ପରେ ସତ କହୁଛି।
ଆଉ ଗୋଟେ କି
ତ ସିକ୍ସ ପ୍ୟାକ୍ ଦେଖାଯାଉଛି।
ନା ନା ନା।
ନାଇଁ ନାଇଁ, ମୁଁ ଘୋଡ଼େଇ ଦେଲି ବା। ସିକ୍ସ ପ୍ୟାକ୍ଟା ଦେଖିଲେ ଲୋଭ ଲାଗିଯିବ ଲୋକଙ୍କର, ସେଥିପାଇଁ।
ମୋର ବି ସତରେ ଅଛି।
ମିରର ଆଗରେ ଛିଡ଼ା ହେଇକି ଗଞ୍ଜି ଖୋଲିକି କହୁଛି, ମାମା ଦେଖିଲୁ ମୋର ସିକ୍ସ ପ୍ୟାକ୍ ଦେଖାଉନି।
ଦେଖାଯିବ, ଆଉ ଟିକେ ବଡ଼ ହେଲା ପରେ ଦେଖାଯିବ, ଏବେ ତ ଦେଖାହବନି।
କିନ୍ତୁ ଏବେ ଅଲରେଡି ବାହାରି ଗଲାଣି ତ।
ଦେଖା ତାହେଲେ, ଦେଖା।
ନା ନା।
ଦେଖି ଦଉଛି।
ସାଉଲିନ କୁଙ୍ଫୁ କରି କରିକି ପଥର।
ସାଉଲିନ କୁଙ୍ଫୁ କରୁଛୁ? ଗୋଟେ ଆକ୍ସନ ଦେଖେଇଲୁ ଏଇଠି।
ଦେଖିଆ ଗୋଟେ ଗୋଟେ, ହଁ, ଦେଖେଇଲୁ।
ଆକ୍ସନ ଦେଖା, ଖାଲି ଆକ୍ସନ।
ହଁ, ଗୋଟେ ଆକ୍ସନ।
ଇଟା ଦରକାର ପା।
ନା, ବିନା ଭାବି ଦେ, ଇଟା ଅଛି, ଭାବି ଦେ।
ଭାଙ୍ଗିକି ଦେଖେଇବି ଇଟା।
ନା, ନ ଭାଙ୍ଗିକି ଭାବେ, ଏଇଠି ଗୋଟେ ଇଟା ଥୁଆ ହେଇଛି, ତାକୁ କେମିତି ଭାଙ୍ଗିବୁ?
ମିଛି ମିଛିଆ।
ନାଇଁ, ଏଇଟାକୁ ନୁହଁ, ଏଇଟାକୁ ନୁହଁ। ଭାବେ ଏଇଠି ଗୋଟେ ଇଟା ଥୁଆ ହେଇଛି, ଏଇଠି ଥୁଆ ହେଇଛି, ଏଇଟା ଗୋଟେ ଇଟା, ଭାବେ ଏଇଟା ଭାଙ୍ଗି। ମୁଁ ଇଟାଟା ଧରିଛି।
କୋଉ ପୋଜିସନରେ କେମିତି ଭାଙ୍ଗିବୁ?
ଇଟାଟା ଧରିଛି, ଏଇଠି ଧରିଛି, ଇଟା ଭାଙ୍ଗ। ଏଇଟା ଇଟା ଭାବିଦେ, ଏଇଟା ଇଟା, ଭାଙ୍ଗ। ଏଇ।
ବା, ଦିଖଣ୍ଡ ହେଇଗଲା ପୁରା ଆଉ ବା।
ବଳି ପଇଲା। ଭାଙ୍ଗି ତ ଦେଲା ଆଉ ଆଇଡିଆ।
ଆରେ, ସେଠି ତ ଅଲରେଡି ଇଟା ଅଛି।
ଏଇ ଥାଉ, ମୋର ମେଡିକାଲ ଯିବାର ନାହିଁ ଏଇଠୁ ଇଆଡ଼େ ଇଆଡ଼େ।
ମୁଁ ଅଲରେଡି ଜାଣିଛି।
ସେଇଟା କେବଳ ନଣ୍ଡା ମୁଣ୍ଡ ପିଠିରେ ଭାଙ୍ଗିବ।
ଆଉ ଟିକେ ପୋଜିସନ କିଛି ଦେଖେଇଲୁ କରାଟିର ଟିକେ, ଯୋଉଟା ସ୍କୁଲରେ ଶିଖିଛୁ।
ପୋସ୍ଚର ଗେସ୍ଚର ଦେଖିଲୁ ନା?
ହଁ, ଯେମିତି କାଜଲ ବାବୁ ଶିଖଉ ସେମିତି ଦେଖା।
ଦେଖିଲୁ।
ଆଚ୍ଛା, ଦେଶୀ ଷ୍ଟାଇଲରେ ଗୋଟେ ମାରିବି।
ନାଇଁ, ଦେଶୀ ନୁହଁ, ବିଦେଶୀ ଷ୍ଟାଇଲ।
ଚାଇନିଜ।
ସେ ଖୁଣ୍ଟ ପାଖୁଆ, ଇଆଡ଼କୁ ଆ, ପାଖକୁ ଆ।
ଏଇଠିକା।
ଫ୍ରେମ୍ ପାଉନି। ହଁ, ସେଠି ଦେଖା।
କେମିତି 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 ମାରିବୁ? ଯଦି ସପୋଜ 10 ଜଣ ତତେ ଘେରିଗଲେ, କ'ଣ କରିବୁ ଫାଇଟିଂ କରିବା ପାଇଁ?
ଗୋଟେ ହବ, ଆଗରେ ଗୋଟେ ଏନିମି ଛିଡ଼ା ହେଇଛି।
ବାବା, ହଉ, ତାପରେ?
ତାହେଲେ ତ ପାଞ୍ଚ ଜଣ ଛିଟିକି ପଡ଼ିଯିବେ।
ତେଲୁଗୁ ଫିଲ୍ମ।
ଗୋଟେ ସାଉଲିନ ମଙ୍କର ୱାନ୍ ପଞ୍ଚ 10 ଲୋକକୁ ଆଉ ଗୋଟେ ଇଟାକୁ
ଭାଙ୍ଗିଦବ।
ଫୋପାଡ଼ିଦବ।
ହଉ, ଆଉ ମନେକର ଦି ସାଇଡ୍ରେ ଦି ଜଣ ଘେରିଛନ୍ତି, ତୁ କେମିତି ଏଠୁ ବଞ୍ଚିକି ଆସିବୁ?
ଏ।
ଏମିତି ମାରିବୁ?
ହେଲା, ଦି ଜଣ ଗୋଡ଼ ଭାଙ୍ଗିଯିବ, ଦି ଜଣ ମୁହଁ ବଙ୍କା ହେଇଯିବ।
ଆଉ ଜଣେ ଯଦି ଉପରୁ ପଡ଼ିଲା, ଉପରୁ?
ଉପରୁ?
ହଁ।
ଉପରକୁ ପଡ଼ିଲେ ଗୋଟେ ଦେଶୀ ଷ୍ଟାଇଲ
କଣ? ହେଲା ଆଉ।
ପଥର ଟିକେ ଛିଡ଼ା ହେଇଥିବ।
ହଁ ହଁ, ବା।
ହେଲା, ପଛରେ କିଏ ଜଣେ ନୁହଁ, ଦି ଜଣଙ୍କୁ ଛିଟିକି ପଳେଇବେ, ଦିଟା ଗୋଟରେ ମାଡ଼ ହେବେ। ଆଇଡିଆ।
ହଁ, ହେଇଗଲା ଯା।
ବହୁତ ଜଣଙ୍କୁ ବାଡ଼େଇ ସାରିଲୁ, ମତେ ବି ଡର ଲାଗିଲାଣି ତୋ ସାଙ୍ଗେ ମିଶିବା ପାଇଁ।
ଅଣ୍ଟା କଣ ହେଇଗଲା କି?
ଅଣ୍ଟା କଣ ହେଇଗଲା?
ନା ତ।
ନା, ସେଟା ଷ୍ଟାଇଲ।
ସେ ଭାରି ଡରା ତ ସତରେ, ହେଲେ ବି ସେ କହିବନି ହେଲା।
ସତରେ ଗୋଟେ ଏଇଟା ପଥର, कृपया करके मेरे को
କୃପୟା କରିକେ ନା, ଏଇଠୁ ମୋର ମେଡିକାଲ ଯିବାର ନାହିଁ ହେଲା।